ବରଫ ଝଡ଼ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ଆମେରିକାର ଘରୋଇ ବିମାନ। 7 ଜଣଙ୍କର ମୃତ୍ୟୁ, ଜଣେ କ୍ରୁ ସଦସ୍ୟ ଗୁରୁତର। ମାଇନ୍ ବାଙ୍ଗର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଘଟଣ। ରାତିରେ ଉଡ଼ାଣ ଭରିବା ସମୟରେ ଓଲଟି ପଡ଼ି ଜଳିଗଲା ବିମାନ। ସାଧାରଣତନ୍ତ୍ର ଦିବସରେ ରାହୁଲ ଗାନ୍ଧୀଙ୍କୁ ନେଇ ବଢ଼ିଲା ବିବାଦ। ରାହୁଲଙ୍କୁ ଗଣତନ୍ତ୍ର ଦିବସ ପରେଡରେ ତୃତୀୟ ଧାଡ଼ିରେ ବସିବାକୁ ନେଇ ପ୍ରୋଟୋକଲ ଉଲ୍ଲଂଘନ ଅଭିଯୋଗ ଆଣିଲା କଂଗ୍ରେସ। ସେପଟେ ରାଷ୍ଟ୍ରପତିଙ୍କ ଭୋଜିରେ ରାହୁଲ ଥିମ୍ ପାଳନ କରିନଥିବା ଅଭିଯୋଗ କଲା ବିଜେପି। ଆମେରିକାର ଟାରିଫ ଭୟ ଭିତରେ ଆଜି ୟୁରୋପୀୟ ସଂଘ ସହ ବଡ଼ ବାଣିଜ୍ୟିକ ଚୁକ୍ତି। 10 ଲକ୍ଷ ଭାରତୀୟଙ୍କ ପାଇଁ ହେବ ଲାଭଦାୟକ। ୟୁରୋପରୁ ଆମଦାନୀ କାର ଉପରେ ଟିକସ ହ୍ରାସ ସମ୍ଭାବନା। ଭାରତରେ ଅଛନ୍ତି ୟୁରୋପୀୟ କାଉନସିଲ ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା। ମହାନଦୀ ପାଣିକୁ ନେଇ ବିବାଦ। ଆଜି ଛତିଶଗଡ଼ ଯିବେ ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରତିନିଧି ମଣ୍ଡଳୀ। ଆସନ୍ତା 29, 30ରେ ଛତିଶଗଡ଼ ଯିବେ ଓଡ଼ିଶା ପ୍ରତିନିଧି ଦଳ। ମହାନଦୀର ଉପରମୁଣ୍ଡରେ କରିବେ କ୍ଷେତ୍ର ପରିଦର୍ଶନ। ସମସ୍ୟାର ସମାଧାନ ପାଇଁ ପଡ଼ୋଶୀ ରାଜ୍ୟ ସହ କରିବେ ମୁହାଁମୁହିଁ ଆଲୋଚନା। ଢେଙ୍କାନାଳରେ ପରିବା ବ୍ୟବସାୟୀଙ୍କୁ ହାଣିଲେ ଦୁର୍ବୃତ୍ତ। ବିଚ୍ ବଜାରରେ ବନ୍ଧୁକ ଦେଖାଇ ଭୟଭୀତ କରି ହାଣିଲେ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଆକ୍ରମଣକାରୀଙ୍କ ବାଇକ୍ ଭାଙ୍ଗିଦେଲେ ଲୋକେ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସୂଚନା। ଏବଂ ହକି ଇଣ୍ଡିଆ ଲିଗ୍ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେଲା କଳିଙ୍ଗ ଲାନ୍ସର୍ସ। ଏକାଧିକ ପେନାଲ୍ଟି ମିସ୍ କରି ରନର୍ସ ଅପ୍ରେ ସନ୍ତୁଷ୍ଟ ରାଞ୍ଚି ରୟାଲ୍ସ। 3-2ରେ ଟାଇଟଲ ଜିତିଲା ଘରୋଇ ଟିମ୍।